ଦେଖ ପିଲାମାନେ, ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସ ଅପସନାଲ ଓଡ଼ିଆର ସରହ ସୁନ୍ଦରୀ। ଓକେ, ସେଥିରୁ କ'ଣ କରିବା? 20ଟି MCQ ପ୍ରଶ୍ନ, ତା ସହିତ 20ଟି ଆମର ଏକ ମାର୍କିଆ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଆଲୋଚନା କରିବା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମ MCQ ପ୍ରଶ୍ନ ଦେଖ ପିଲାମାନେ, ସରହ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ତ୍ରିବର୍ଗ ସିଦ୍ଧି ନା ପଞ୍ଚବର୍ଗ ସିଦ୍ଧି ନା ସପ୍ତବର୍ଗ ସିଦ୍ଧ ନା ଅଷ୍ଟବର୍ଗ ସିଦ୍ଧି? ଉତ୍ତର କ'ଣ ହବ? ଉତ୍ତର ହବ ଅଷ୍ଟବର୍ଗ ସିଦ୍ଧି। ହେଲା। ତାପରେ ପ୍ରଶ୍ନ ଦେଖ, କେଉଁ ବିଦ୍ୟାରେ ସରହ ସୁନ୍ଦରୀ ନିପୁଣା ଥିଲା? ନୃତ୍ୟଗତ ବିଦ୍ୟା ନା ଯାଦୁ ବିଦ୍ୟା ନା ଜ୍ୟୋତିଷ ବିଦ୍ୟା ନା ବେଦ ପଠନ ବିଦ୍ୟା? ହେଲା, ଉତ୍ତର କ'ଣ ହବ? ନୃତ୍ୟ ଗୀତ ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସରହ ସୁନ୍ଦରୀକୁ ସମସ୍ତେ ଗୋପପୁରରେ କେଉଁ ନାମରେ ଡାକନ୍ତି? ଆଈ ନା ଭାଉଜ ନା ଖୁଡ଼ି ନା ମା? ଉତ୍ତର ହବ ଆଈ। ହେଲା। ତାପରେ ପ୍ରଶ୍ନ, ସରହ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? ଲାଲ, କଳା, ହଳଦିଆ, ଧବଳ। ଉତ୍ତର ହବ ଧବଳ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ସଖା, ଗୋପୀ, ଦାସୀ, ଦୂତୀ। କ'ଣ ହବ? ଦୂତୀ ଉତ୍ତର ହବ। 6 ନମ୍ବର ପ୍ରଶ୍ନ ଦେଖ, ସରହ ସୁନ୍ଦରୀ ନନ୍ଦ ଉବାସରେ କେତେବେଳେ ଉପସ୍ଥିତ ହୋଇଅଛି? ସନ୍ଧ୍ୟା ସମୟରେ ନା ଦିବା ସମୟରେ ନା ପ୍ରାତଃ ସମୟରେ ନା ରାତ୍ର 2 ଘଡ଼ି ସମୟରେ? ଉତ୍ତର ହବ ରାତ୍ର 2 ଘଡ଼ି ସମୟରେ। ହେଲା। ଆଚ୍ଛା, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କଳା ନା ଗୋରା ନା ଗହମ ରଙ୍ଗ ନା ଶ୍ୟାମଳ ବର୍ଣ୍ଣ? ଉତ୍ତର ହବ ଶ୍ୟାମଳ ବର୍ଣ୍ଣ। ତାପରେ ପ୍ରଶ୍ନ, ସରହ ସୁନ୍ଦରୀ କେତେ ପ୍ରକାର ରସରେ ଗୁଣଗ୍ରାହୀ ଥିଲା? ନବରସ ନା ଷଡ଼ରସ ନା ପଞ୍ଚରସ ନା ସପ୍ତରସ? ଉତ୍ତର ହବ ନବରସ। ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ହାତରେ ନା ପାଦରେ ନା ବାହୁରେ ନା କର୍ଣ୍ଣରେ? ଉତ୍ତର ହବ କର୍ଣ୍ଣରେ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ସୁନାର ଫୁଲ ନା ହୀରାର ଫୁଲ ନା ମୁକ୍ତ ଫୁଲ ନା କୃଷ୍ଣ ଚଉଁରୀ? ଉତ୍ତର ହବ କୃଷ୍ଣ ଚଉଁରୀ। ଆଚ୍ଛା ପିଲାମାନେ, ତାପରେ ପ୍ରଶ୍ନ ଦେଖ, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହୋଇଥାଏ? ସୁବାସିତ ତୈଳ ନା ଅତର ନା ଗନ୍ଧ ଚନ୍ଦନ ନା ଗୋଲାପ ଜଳ? ଉତ୍ତର ହବ ଗନ୍ଧ ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ ନା ବିଶ୍ରାମ ସ୍ଥାନ ନା ଠଣା ନା କ୍ରୀଡ଼ାସ୍ଥଳ? ଉତ୍ତର ହବ ଠଣା। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ସା ସୂତାରେ ସରହ ସୁନ୍ଦରୀ କାହାକୁ ବାନ୍ଧିପାରେ? ଅଶ୍ୱ ନା ମତ୍ତଗଜ ନା ଶ୍ୱାନ ନା ଗାଈ? ଉତ୍ତର ହବ ମତ୍ତଗଜ। ଆଚ୍ଛା, 14 ନମ୍ବର ପ୍ରଶ୍ନ, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ହାସ୍ୟ ରସରେ ନା କୌତୁକରେ ନା ପ୍ରେମ ରସରେ ନା ସେବାରେ? ଉତ୍ତର ହବ କୌତୁକରେ। ହେଲା। ଆଚ୍ଛା, ବୟସରେ ସରହ ସୁନ୍ଦରୀ କିପରି ଥିଲା? ଯୁବତୀ ନା ବୃଦ୍ଧା ନା କିଶୋରୀ ନା କାଳିକା? ଉତ୍ତର ହବ ବୃଦ୍ଧା। ଗୋବିନ୍ଦଙ୍କର କ'ଣ ସାଜି ସରହ ସୁନ୍ଦରୀ ଗୋପପୁରରେ ରହିଥିଲା? ସେବାକାରୀ ନା ମଧ୍ୟସ୍ଥ ନା ରାନ୍ଧୁଣୀ ନା ବେଶକାରୀ? ଉତ୍ତର ହବ ମଧ୍ୟସ୍ଥ। ଆଚ୍ଛା, ଦୂତିକାର ବାଣୀକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ଗୋପପୁରବାସୀ ନା ଗୋପାଳୁଣୀ ନା ଯଶୋଦା ନା ନନ୍ଦରାଜା? ଉତ୍ତର ହବ ଗୋପାଳୁଣୀ। ଆଚ୍ଛା, ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ଧନୁଯାତ୍ରା ନା ଚନ୍ଦନ ଯାତ୍ରା ନା କୁମାର ପୂର୍ଣ୍ଣିମା ନା ରାହାସ ପୂର୍ଣ୍ଣିମା? ଉତ୍ତର ହବ କୁମାର ପୂର୍ଣ୍ଣିମା। ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? ଗୋବିନ୍ଦ ନା ରାଜାନନ୍ଦ ନା ଯଶୋଦା ନା ରାଧା? ଉତ୍ତର ହବ ଗୋବିନ୍ଦ। ଗୋପପୁରର ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ପ୍ରେମ ଭାବରେ ନା ସଦ୍ଭାବରେ ନା ଭକ୍ତି ଭାବରେ ନା ସମର୍ପଣ ଭାବରେ? ଉତ୍ତର ହବ ସଦ୍ଭାବରେ। ଆଚ୍ଛା ପିଲାମାନେ, ଏବେ ଦେଖିବା ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏଇ ଯେଉଁ ସହର ସୁନ୍ଦରୀର ପ୍ରଶ୍ନ ଉତ୍ତର। ହେଲା। ଆଚ୍ଛା, ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଦେବା। ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଖ, ଖୁବ୍ ସହଜରେ କାହାର ଲୟ ସରହ ସୁନ୍ଦରୀ ଭଞ୍ଜିପାରେ? ଉତ୍ତର ହବ ଭଗବତ ପରାୟଣ ବ୍ରହ୍ମଚାରୀମାନଙ୍କର ଲୟକୁ ଖୁବ୍ ସହଜରେ ସରହ ସୁନ୍ଦରୀ ଭଞ୍ଜି ପାରୁଥିଲା। ତାପରେ ପ୍ରଶ୍ନ ଦେଖ, ସରହ ସୁନ୍ଦରୀ ଦୂତୀର କାହା କାହା ସଙ୍ଗେ ମେଳ ଥିଲା? ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସରହ ସୁନ୍ଦରୀ ଦୂତୀର ମିଳାମିଶା ଥିଲା। ତାପରେ ପ୍ରଶ୍ନ, ନବଲକ୍ଷ ଘରେ ସରହ ସୁନ୍ଦରୀ ଦୂତୀର କ'ଣ ଥିଲା? ଗୋପପୁରର ନବଲକ୍ଷ ଘରେ ସରହ ସୁନ୍ଦରୀ ଦୂତୀର ଠଣା ଥିଲା। ହେଲା। ଆଚ୍ଛା, ସରହ ସୁନ୍ଦରୀ ଦୂତୀ ସବୁ ଘରେ କ'ଣ ଥିଲା? ଗୋପପୁରର ସବୁ ଘରେ ଦୂତୀ ସରହ ସୁନ୍ଦରୀ ଦୈବ ବିଧାତା ସଦୃଶ ଥିଲା। ଆଚ୍ଛା, ତାପରେ ପ୍ରଶ୍ନ, ନନ୍ଦ ରାଜାଙ୍କର ଉତ୍ସବ ପାଳନ ଚହଳ କେଉଁଠାରୁ କେଉଁଠାକୁ ଶୁଭୁଥିଲା? ହେଲା ନା ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ନନ୍ଦ ରାଜାଙ୍କ ଉତ୍ସବ ପାଳନ ଚହଳ ଶୁଭୁଥିଲା। ଆଚ୍ଛା, ତାପରେ ପ୍ରଶ୍ନ ଦେଖ, ଗୋପୀ ଓ ପରିଚାରୀମାନେ କାହାକୁ ବେଢ଼ି ରହିଥିଲେ? ନା ଗୋପୀ ଓ ପରିଚାରୀମାନେ ଚାରିପାର୍ଶ୍ୱରୁ କୃଷ୍ଣକୁ ବେଢ଼ି ରହିଥିଲେ। ହେଲା। ଆଚ୍ଛା, ଯଶୋବନ୍ତୀ କାହା ସହ କାହା ପାଖରେ କିପରି ଉଭା ହୋଇଥିଲେ? ନା ଯଶୋବନ୍ତୀ ଧାତ୍ରୀମାନଙ୍କ ସହ ଚନ୍ଦ୍ରକୁ ତାରା ବେଢ଼ିଲା ଭଳି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଖଟ ଦୋଳିକୁ ଧରି ଉଭା ହୋଇଥିଲେ। ଆଚ୍ଛା, ତାପରେ ପ୍ରଶ୍ନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କାହାର ତେଜକୁ ପଟାନ୍ତର ନାହିଁ? ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜାଜୁଲ୍ୟମାନ ତେଜକୁ ପଟାନ୍ତର ନାହିଁ। ହେଲା। ଆଚ୍ଛା, ତାପରେ ପ୍ରଶ୍ନ, କୋଟି କନ୍ଦର୍ପ କାହାର ରୂପ ସୌନ୍ଦର୍ଯ୍ୟକୁ ସରିହେବ ନାହିଁ? ନା ନିରାକାର ନିଗୁଣ ନିରଞ୍ଜନ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ରୂପରେ ଦେହ ଧାରଣ କରିଥିଲେ, ଯାହାଙ୍କ ରୂପ ଶୋଭା ସହ କୋଟି କନ୍ଦର୍ପ ମଧ୍ୟ ସରି ହେବ ନାହିଁ। ହେଲା। ଆଚ୍ଛା, ଦେବସ୍ୱାମୀ ଛଦ୍ରମେ କେଉଁ ରୂପ ଧାରଣ କରିଛନ୍ତି? ଦେବସ୍ୱାମୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଛଦ୍ରମେ ବାଳୁତ ରୂପ ଧାରଣ କରି ଦୋଳିରେ ବିଜେ କରିଛନ୍ତି। ହେଲା। ସରହ ସୁନ୍ଦରୀ କେତେବେଳେ କେଉଁଠାରେ ମିଳିଲା? ନା ରାତ୍ର ବେନି ଘଡ଼ି ସମୟରେ ସରହ ସୁନ୍ଦରୀ ନନ୍ଦରାଜାଙ୍କ ଉଆସରେ ପହଞ୍ଚିଥିଲା। ହେଲା। ଆଚ୍ଛା, ସରହ ସୁନ୍ଦରୀର ଦେହର ରଙ୍ଗ କିପରି ଥିଲା? ସରହ ସୁନ୍ଦରୀର ଦେହର ରଙ୍ଗ ଶ୍ୟାମଳ ବର୍ଣ୍ଣ ଥିଲା। ସରହ ସୁନ୍ଦରୀ ମୁଖ କେଉଁ ଅବସ୍ଥାରେ ଥିଲା? ସରହ ସୁନ୍ଦରୀର ମୁଖ ଦନ୍ତହୀନ ଅବସ୍ଥାରେ ଥିଲା। ଆଚ୍ଛା, ସୀତାଙ୍କ ପାଣି ଗ୍ରହଣ କରି ରାମଚନ୍ଦ୍ର ସେଠାରୁ କେଉଁଠାକୁ ଗମନ କରିଥିଲେ? ନା ସୀତାଙ୍କ ପାଣି ଗ୍ରହଣ କରି ରାମଚନ୍ଦ୍ର ସେଠାରୁ ଅଯୋଧ୍ୟା ଗମନ କରିଥିଲେ। ହେଲା। ଆଚ୍ଛା, ତାପରେ ପ୍ରଶ୍ନ, କେଉଁ ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ବିପୁଳ ବନରେ ବିଶ୍ରାମ ନେଇଥିଲେ? ନା ସୁର ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଇଥିଲେ। ଆଚ୍ଛା ପିଲାମାନେ, ତାପରେ ପ୍ରଶ୍ନ ଦେଖ, ପରଶୁରାମ ଭେଟ କବିତାରେ କାହା ସହିତ କାହାର ଭେଟ ହେବା କଥା ବର୍ଣ୍ଣନା କରାଯାଇଛି? ପରଶୁରାମ ଭେଟ କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ହେବା କଥା ବର୍ଣ୍ଣନା କରାଯାଇଛି। ଆଚ୍ଛା, ସିଦ୍ଧ ବନଠାରେ କାହାର ଆଶ୍ରମ ଅବସ୍ଥିତ ଥିଲା? ସିଦ୍ଧ ବନଠାରେ ମହର୍ଷି ବିଶ୍ୱାମିତ୍ର ଓ ପରଶୁରାମଙ୍କର ଆଶ୍ରମ ଅବସ୍ଥିତ ଥିଲା। ଆଚ୍ଛା, ମହର୍ଷି ବଶିଷ୍ଠ କାହାର କୂଳଗୁରୁ ଥିଲେ? ମହର୍ଷି ବଶିଷ୍ଠ ରାଜା ଦଶରଥଙ୍କର କୂଳଗୁରୁ ଥିଲେ। ତାପରେ ପ୍ରଶ୍ନ ଦେଖ, ମନ୍ଦ ଲକ୍ଷଣ ଗୁଡ଼ିକ କାହାକୁ ଅତିଶୟ ପ୍ରମାଦଗ୍ରସ୍ତ କରିଦେଇଥିଲା? ମନ୍ଦ ଲକ୍ଷଣ ଗୁଡ଼ିକ ରାଜା ଦଶରଥଙ୍କୁ ଅତିଶୟ ପ୍ରମାଦଗ୍ରସ୍ତ କରିଦେଇଥିଲା। ଆଚ୍ଛା ପିଲାମାନେ, 20 ନମ୍ବର ପ୍ରଶ୍ନ, ଶିବଧନୁ କେଉଁ ଅସୁରର ପ୍ରାଣନାଶକ ଥିଲା? ଶିବଧନୁ ତ୍ରିପୁରାସୁରର ପ୍ରାଣନାଶକ ଥିଲା। ହେଲା, ଇଏ ଥିଲା କ'ଣ ନା ଆମର ସରହ ସୁନ୍ଦରୀରୁ 20ଟି MCQ ପ୍ରଶ୍ନ, ତା ସହିତ 20ଟି ଆମର ଏକ ମାର୍କିଆ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର। ହେଲା। ଆଚ୍ଛା, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ବିଷୟର ଏମିତିକା ଏକ ମାର୍କିଆ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ CHSE learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ର ଭିଡ଼ିଓ ପାଇବା ସହିତ PDF ମଧ୍ୟ ପାଇପାରିବେ। ଓକେ, ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ଆଉ ଗୋଟେ କଥା ହେଉଛି କ'ଣ ନା ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର 6371261213। ହେଲା, ଏଥିରେ ପିଲାମାନେ ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ରେ ଆଡ଼୍ ହେବ ଯଦି ଗୋଟେ ମେସେଜ୍ କଲେ ମୁଁ ତୁମକୁ ଆଡ଼୍ କରିଦେବି। ପରବର୍ତ୍ତୀ ସମୟରେ ସବୁ ଇନଫର୍ମେସନ୍, ତା ସହିତ ନୋଟ୍ର PDF ଏଇସବୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ହିଁ ସେୟାର କରିବି। ଆଚ୍ଛା ପିଲାମାନେ, ଦେଖ, ଏଇ ଚ୍ୟାନେଲରେ ଆମର ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ପାଇଁ ସବୁ ସବଜେକ୍ଟର ଆମର ପ୍ରାକ୍ଟିସ୍ ସେଟ୍ ଆଲୋଚନା ଚାଲିଛି। ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ରହୁଛି।